Feels like the movies. Yeah, you bleed just to know you're alive. And I don't want the world to see me.
Hello, beautiful souls. Welcome back to Sona Tales Vlogs. ତ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା, ଢେର ସାରା ମାନେ କ'ଣ ବେଷ୍ଟ ୱିଶେସ୍। ଆଉ ଯେଉଁ ସବୁ ବଡ଼ମାନେ ରହିଲେ, ସମସ୍ତଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ତ ଆଜିର ବ୍ଲଗ୍ଟି ଦେଖିପାରୁଥିବେ, ଆମର କୁନି ସୁନ୍ଦର ବ୍ୟୁଟିଫୁଲ୍ ରାଧାଙ୍କଠୁ ଷ୍ଟାର୍ଟ ହେଉଛି। ତ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଏଇଟା ଗୋଟେ ଆମ ମାନେ ଓଡ଼ିଶାର ପ୍ରତି ଘରର ଗୋଟେ କଲଚର୍ ଯେ ଯଦି ଆମର କୁନି ପୁଅ ଅଛି, ଆମେ ତାକୁ କୃଷ୍ଣ କରିବୁ। ଯଦି ଆମର କୁନି ଝିଅ ଅଛି, ତ ତାହେଲେ ତାକୁ ଆମେ କୁନି ରାଧା କରିବୁ। ତ ଇଏ ହେଲା ଆମ କୁନି ରାଧା। ତ ସକାଳେ ଭଲସେ ତାର ମାନେ ଭଲ କି ତାର ମାନେ କୁନି ରାଧାଙ୍କର ସୁଟିଂ କରିସାରିଲା ପରେ ଏବେ ପାଳି ଆମର ଘରେ। ଦେଖିପାରୁଥିବେ, ହେଉଛି ଯେହେତୁ ଜନ୍ମାଷ୍ଟମୀ, ତ ମମି ପୁରା ଯେତିକ ସବୁ ମାନେ ୟାକୁ ସଜେଇଛନ୍ତି କେତେ ଭଲସେ ସବୁ କିଛି ତାର ମାନେ ମିଠାଠୁ ନେଇକି ଡ୍ରାଇ ଫ୍ରୁଟ୍ ଆଗେ ସବୁ କିଛି ସଜାସଜି ରଖିଛନ୍ତି। ଦେନ୍ କାହ୍ନାକୁ ଏବେ ଗାଧେଇବା ଟାଇମ୍ ଆସିଗଲା। ମୁଁ ବି କ୍ୟାମେରା ନେଇକି ଆସିଲି। ମୁଁ କହି ରଖିଛି, ଯେତିକି ସବୁ ସଜାଇଛି, ଏଥିରେ ମୋର ପୁରା ଜିରୋ କଣ୍ଟ୍ରିବ୍ୟୁସନ୍। ମୁଁ ଏଇଠି କିଛି ବି ହେଲ୍ପ କରିନି। ତ ଏବେ ଫିଲହାଲ ଆମର ଷ୍ଟାର୍ଟ କରିବା କାହ୍ନାଙ୍କୁ ଗାଧେଇବା ପାଇଁକା। ତ ନର୍ମାଲି ମମି ଆମେ ଯେବେଠୁ ମାନେ ଯେବେ ରହୁଥିଲୁ ଗୁଜୁରାଟରେ, ତ ସେବେଠୁ ମମି କୃଷ୍ଣ ମାନେ ଜନ୍ମାଷ୍ଟମୀ ତାଙ୍କର ଷ୍ଟାର୍ଟ କରି ଆସିଛନ୍ତି। ଦେନ୍ ବାଲଗୋପାଳକୁ ଘରେ ରଖିଛନ୍ତି। ଆଉ ଜନ୍ମାଷ୍ଟମୀ ଟାଇମ୍ରେ ଯାହା ବି ଯେବେ ବି ହଉ, ବାବା ଥିଲା ଟାଇମ୍ରେ, ସେଇ ଟାଇମ୍ରେ ବି ମିଶିକି ହିଁ ଦୁଇ ଜଣ ଯାକ ବାଲଗୋପାଳକୁ ଗାଧେଇବାଠୁ ଆରମ୍ଭ କରି ତାଙ୍କୁ ମାନେ ସଜବାଜ କରିବାଠୁ ନେଇ ଜନ୍ମାଷ୍ଟମୀ ଟାଇମ୍ରେ ଯାହା ବି ମାନେ ରିଚୁଆଲ୍ ରହିଛି, ଯାହା ଆମର ଘରେ ହିଁ କରାଯାଏ, ତ ସେ ଦୁଇଟାଙ୍କ ମମି ଆଉ ବାବା ଦୁଇ ଜଣ ଯାକ ମିଶିକି କରନ୍ତି। ତ ତାପରେ ପରେ ମାନେ ଟାଇମ୍ ଚେଞ୍ଜ ହେଇଗଲା, ସିଚୁଏସନ୍ ଚେଞ୍ଜ ହେଇଗଲା, ମାନେ ସବୁ କିଛି ଚେଞ୍ଜ ହେଲା। ତ ଏବେ ଫିଲହାଲ ମମି ଏକା ମାନେ ବାଲଗୋପାଳକୁ ଗାଧଉଛନ୍ତି। ଦେନ୍ ତାଙ୍କ ସହିତ ମାନେ ମୁଁ ଅଛି ସପୋର୍ଟରେ, ଆଉ ତାଙ୍କର ନିଜର ବାଲଗୋପାଳ ମାନେ ତାଙ୍କ ନିଜ କୃଷ୍ଣ ତାଙ୍କ ପାଖରେ ଅଛି। ତ ଫିଲହାଲ ଏବେ ମାନେ ଯେମିତିକି ଦେଖିପାରୁଥିବେ, ଯାହା ବି ରିଚୁଆଲ୍ ଅଛି କାହ୍ନାଙ୍କୁ ଗାଧେଇବା ଟାଇମ୍ରେ, ମାନେ ଏମିତି ଲାଗୁନି ଏମିତି ଛୋଟବେଳେ ଯେମିତି ନର୍ମାଲି ଯେଉଁମାନେ ଦେଖିଥିବେ ରିଅଲରେ ୟା ଫିର୍ ଛୋଟ ଛୁଆଙ୍କୁ ଗାଧେଇଲା ବେଳେ ଯେମିତି, ତ ମୋତେ ପୁରା ଏକ୍ଜାକ୍ଟ ସେଇଆ ହିଁ ଲାଗୁଛି, ଗୋଟେ ଛୋଟ ଛୁଆ କିଏ ଗୋଟେ ବସିଛି, ତାକୁ ଏମିତି ଗାଧୁଆ ହେଉଛି। ମାନେ ଏଇ ଟାଇପ୍ର ହିଁ ରିଚୁଆଲ୍ ବଗେରା, ମାନେ କ୍ଷୀରରେ, ଦହିରେ, ମହୁରେ, ମାନେ ଏଇ ଟାଇପ୍ର ପୁରା। ତ ଫିଲହାଲ ତାଙ୍କର ମାନେ ପୁରା ଭଲସେ ମହୁ, କ୍ଷୀର, ଦହି ଆଉ ଚିନିରେ ମାନେ ଗୋଟେ ନ୍ୟାଚୁରାଲ୍ ସ୍କ୍ରବ୍ ହେଇଗଲା ତାଙ୍କର। ନ୍ୟାଚୁରାଲ୍ ଯେଉଁ କୁହନ୍ତି ବଡି ପୁରା ଯେଉଁ କ'ଣ ମାନେ ଠିକ୍ ସେ ଠିକ୍ ଟାଇମ୍ରେ ହିଁ ମନେ ପଡ଼ୁନି, ପୁରା ବଡି ପୁରା ଭଲସେ ଟ୍ୟାନ୍ ବଗେରା ରିମୁଭ୍ ହେଇଗଲା। କାହ୍ନା ପୁରା ଚିକ୍ ଚିକ୍ କଲେ। ଦେନ୍ ତାଙ୍କୁ ଏଇଠି ପୁରା ମସ୍ତ ବାଲା ସୁଗନ୍ଧ ଜଳରେ ଗୋଲାପ ଫୁଲ ପକେଇ ଗୋଟେ କେତେ ସୁନ୍ଦର ଆସ୍ଥେଟିକ୍ ଟାଇପ୍ରେ ତାଙ୍କୁ ଗାଧୁଆ ବି ହେଇଗଲା। ଦେନ୍ ପାଳି ଏବେ ତାଙ୍କୁ ଭଲସେ ପୁରା ମାନେ ପୋଛିକି ତାଙ୍କୁ ଟିକେ ଡ୍ରାଏ କରିଦେବ, ତାକି ତାଙ୍କୁ ଥଣ୍ଡା ନ ଲାଗୁ। ଦେନ୍ ମମି ଏ ସୁନ୍ଦର ପୁରା ୟେଲୋ କଲର୍ ବସ୍ତ୍ରଟା ମାର୍କେଟରୁ ନେଇକି ଆସିଥିଲେ, ଯେଉଁଟାକି କାହ୍ନାଙ୍କ ପାଇଁକା। ତ ତାଙ୍କୁ ଏବେ ଫିଲହାଲ ବସ୍ତ୍ର ପିନ୍ଧେଇକି ଦେନ୍ ତାପରେ ତାଙ୍କୁ ତାଙ୍କର ସବୁ ଜୁଏଲାରୀ ବଗେରା ଯାହା ସବୁ ଆସିଛି, ତାଙ୍କୁ ପିନ୍ଧେଇ ଦେବେ। ତ ଫିଲହାଲ ଆମେ କଥା ହେବା ତାଙ୍କ ପଛରେ ଥିବା ସବୁ ଖାଇବା ପିଇବା ବିଷୟରେ। ମାନେ ଭାବି ପାରୁଛନ୍ତି ତାଙ୍କୁ ମାନେ ନା ଏଠି ଲୋଭ ଦେଖାଯାଉଛି, ଯେମିତିକି ଜଲ୍ଦି ଜଲ୍ଦି ଗାଧେଇକି ରେଡ଼ି ହେଇଯାଅ, ତାପରେ ତମ ପାଇଁ କେତେ ସାରା ସୁନ୍ଦର ସୁନ୍ଦର ଖାଇବା ସବୁ ରେଡ଼ି ହେଇକି ଥୁଆ ହେଇଛି, ତାପରେ ତମେ ଖାଇବ। ଦେନ୍ ଆଜି କାହ୍ନାଙ୍କ ପାଇଁକା ଘରେ ପୁରା ଭଲସେ ସୁନ୍ଦର ଭାବରେ ରୋଷେଇ ବି ହେଇଛି। ତ ସବୁକିଛି ଖାଇବା ପାଇଁକା, ତାଙ୍କର ଭୋଗ ଲାଗିବା ପାଇଁକା, ଯେହେତୁ ଆଜି କାହ୍ନାଙ୍କର ବର୍ଥଡେ, ତ ବର୍ଥଡେରେ ତ ବାପରେ ବାପ, କାହ୍ନା ସିଏ ତ ମାନେ ତାଙ୍କ ପାଇଁକା ତ ଖାଇବାରେ ନୋ କମ୍ପ୍ରମାଇଜ୍। ପ୍ରଭୁଙ୍କୁ ଯେତେ ସୁନ୍ଦର ସୁନ୍ଦର ଖାଇବା, ମାନେ ସୁନ୍ଦର ଖାଇବା, ଦେନ୍ ମିଠା ଆଣ୍ଡ ଦେନ୍ ପୁରା ଭଲ ବାସ୍ନା ହେଉଥିବ, ଟେଷ୍ଟ ଥିବ ସବୁ, ସେଇଥିରେ ତ ସେ ମାନେ ଏମିତି ଲାଗିବ ଯେ ସତରେ ପଳେଇ ଆସିଛନ୍ତି ବୋଲିଆ। ମୋତେ ସବୁଠୁ ବେଷ୍ଟ ପାର୍ଟ ଲାଗିଲା ଏଠି କାହ୍ନାଙ୍କର ମାନେ ମୁକୁଟଟା, ଯେଉଁଟାକି ମୋତେ ଏତେ ସୁନ୍ଦର ଲାଗିଲା, ଏତେ ମାନେ ଏବେ ମୋତେ ମୁଁ ଆଉ ମମି ଲିଟରାଲି କଥା ହେଉଥିଲୁ ଯେ ମାନେ ଯେଉଁ ମୁକୁଟଟା କାହ୍ନାଙ୍କୁ ହେଭି ଲାଗିବନି ତ, ସେ ସମ୍ଭାଳିକି ବସିପାରିବେ ତ? ତ କେତେ ସୁନ୍ଦର ଦେଖାଯାଉଛନ୍ତି ହେଲେ ଛୋଟ ଛୁଆଙ୍କ ପରିକା, ମାନେ ଅଲଗା ଟାଇପ୍ର ପୁରା ଏମିତି ଲାଗୁଛନ୍ତି, ନୂଆ ମାନେ ଘରକୁ ସତରେ ଗୋଟେ ଛୋଟ ଛୁଆ ଆସିଛି।
ଆମର ବାଲ ଗୋପାଳ, ଲଡୁ ଗୋପାଳ, ମାଧବ, ଯାହା ବି ଆପଣ ଡାକିପାରିବେ, ରେଡ଼ି ହେଇଗଲେ। ରେଡ଼ି ହେଇକି ସାଜ ସିଙ୍ଗାର ହେଇକି ତାଙ୍କର ସିଟ୍ରେ ବସିଗଲେ।
ତାଙ୍କ ପାଇଁକା ଏତେ ସାରା ପକୱାନ ସବୁ ଥୁଆ ହେଇଛି, ମିଠା କେ ତାଙ୍କର ମୁକୁଟ, ତାଙ୍କର ମୟୂରପୁଞ୍ଛ, ସବୁ କିଛି ରେଡ଼ି।
କୃଷ୍ଣାୟ ବାସୁଦେବାୟ, କୃଷ୍ଣାୟ ବାସୁଦେବାୟ, କୃଷ୍ଣାୟ କୃଷ୍ଣ। ହରେ କୃଷ୍ଣ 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 ହରେ କୃଷ୍ଣ।
ତ ଆମର ଏବେ ଲାଗିବ ଭୋଗ। ଭୋଗରେ କ'ଣ କ'ଣ ଅଛି? ଭାତ, ଡାଲି, ପାମ୍ପଡ଼, ଆଉ ସେ କଞ୍ଚା କଦଳୀ ଆଳୁ ଛଣା ହେଇଛି, ପୁରୀ, ମିକ୍ସ ଭେଜ୍ ତରକାରୀ, ଇଏ କ୍ଷୀରି ଆଉ ଇଏ ଖଟା। ତା ସହିତ ଏଠି ସବୁ ତାଙ୍କର ଡିଜର୍ଟ, ତାପରେ ଆଫ୍ଟର ଖାଇସାରିଲା ପରେ ଯାହା ସବୁ ତାଙ୍କର ଫେଭରେଟ୍ ଜିନିଷ।
ସେ ଜଳଖିଆରେ ଇଏ ଦିନର
ହଁ। ଷ୍ଟାର୍ଟର ଆଉ ତାପରେ ତାଙ୍କର ହେଉଛି ଆପେଟାଇଜର, ତାଙ୍କର ହେଉଛି ଡେଜର୍ଟ ବଗେରା ସବ ତାଙ୍କର ଏଠି ଲାଗି ସାରିଲାଣି ଭୋଗ। ତ ଆଶା କରୁଛି ଲଡୁ ଗୋପାଳଙ୍କୁ ପସନ୍ଦ ଆସିବ। ରେଡି ହେଇଗଲା ପାଲକି।
ଏବେ ମୁଁ ଏଇଟା ଛିଟା ଦେବି।
ନାରାୟଣ ସର୍ବକର୍ମାଣିକାର ସର୍ବବିଘ୍ନ ବିନାଶାୟ ଗଣାଧିପତି ନମଃ। ଓಂ ବିଷ୍ଣୁ ପୁଣ୍ୟାହଂ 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 ନମସ୍ତେ ବିଦ୍ୟାପୟା ବିଚତେ ବିଚାର ଏହା ମୁଁ ଜାଣିନି ମତେ ନାହିଁ ଗଲି ବୋଲି ତତେ ହେମନ୍ତେ ଅନେକ ବୋଇଲା କୋଳୁ ବାଳକ ଘେନିଗଲା ଘେନି ଘେନି ଚରଣ କରେ ଧରି ବୁଲାଇ ଅନ୍ତରାଳ ଅନ୍ତରାଳ କରି କୋପେ ଅନେକ ଗାଳି ଆସିଲା ଉପରେ କଚାଡ଼ି ଦେଲେ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି ମାଡ଼ ମାରିଲା ମହାରସେ ତା ପାଦ କିଳିଲା ଲୋହ ପାଶେ ଧନ ସମ୍ପଦ।
ପୁରୁଣା।
ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ମଧୁବାତାରୁତାୟ ଶ୍ରୀ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ପ୍ରଭାସ ପୁଷ୍ପାଣି ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ବାସୁଦେବାୟ ଗୋପାଳ।
ଦେଖୁନ କିଏ ଫୋନ୍ କରୁଛି। ତମେ ଦେଖ କିଏ ଫୋନ୍ କରୁଛି। ଦେଖ କିଏ ଫୋନ୍ କରୁଛି। କହିବୁ ଦିଦି ନାହିଁ। ଥୋଇଦେବେ ଏବେ ନେଇକି।
ପେତଂ ଫଳେନ ଚ ସମନ୍ୱିତ ଅର୍ଘ୍ୟଗୃହାଣ ଦେବେଶ ମୟା ଦହି ମୟା ଭକ୍ତିଦ ମୟା ଦହିତ ଭକ୍ତିଦ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ବାସୁଦେବାୟ ବାଳଗୋପାଳାୟ ଅର୍ଘ୍ୟଂ। ବାଳଗୋପାଳାୟ ଧର୍ମାୟ ନମଃ, ଜ୍ଞାନାୟ ନମଃ, ମହାଲକ୍ଷ୍ମୀ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ବାସୁଦେବାୟ ବାଳଗୋପାଳାୟ ନାରାୟଣ ଫଳ ବଳି ପୂଜାର୍ଥେ ସମର୍ପୟାମି। ପ୍ରାଣାସ ଅପାନାସ ବ୍ୟାନାସ ଉଦାନାସ ସମାନାସ ଅମୃତ ତସ୍ମୈ ସ୍ୱାହା।
ଧୀରେ ଧୀରେ ଟାଣିବୁ, ଜୋରେ ଟାଣିବୁନୁ।
ଧୀରେ ଧୀରେ।
ଗଦି ଯୋଉ ପକେଇଥିଲୁ ଆଉ।
ଝୁଲୁଛୁ ନା କଣ କରୁଛୁ ତୁ?
Mutton, mutton, mutton. আমি মুদি দিয়ে মাটন দুই।
ଟ୍ରାଏ କର, କେମିତି ଲାଗିଲା? ହଁ, ମାଖନ କେମିତି? ତୁ ଫେରେ କାହ୍ନାକୁ କେମିତି ଖୁଆଇଲୁ? ଏବେ ତୁ ବି ଖା। ହଁ, ଭଲସେ ଖା। ୟେସ୍, ଜନ୍ମାଷ୍ଟମୀରେ ଆମର ପୁରା କାଇଁ ଦେଖେଇ ଦେ ପ୍ରାଇସ୍ଟା ଭଲସେ। ଉଲ୍ଟା ଧରୁଛୁ ଏଇଟାକୁ। ଆରେ ବାह! ତ ଇଏ ଥିଲା ଜଣେ ଆଣ୍ଟିଙ୍କ ଘରେ ପୂଜା। ଦେନ୍ ମାମୁନିର ଆଜି ଜନ୍ମାଷ୍ଟମୀରେ ଦୁଇ ଥର ଆଜି ଫର୍ଷ୍ଟ ପ୍ରାଇଜ୍। ତ ଫିଲହାଲ ଏଇ ପାଲକିଟି ହେଉଛି ଆଉ ଜଣେ ଆଣ୍ଟିଙ୍କ, ମାନେ ମିନତି ଆଣ୍ଟିଙ୍କ ଘରେ। ତ ତାଙ୍କର ବି ପୂଜାପୂଜି ସବୁ ସକାଳୁ ବି ସରିଯାଇଥିଲା। ଦେନ୍ ମୁଁ ବାସ୍ ଖାଲି ଟିକେ ଭିଡ଼ିଓ ବନେଇଦେଲି ଯେ ସିଏ ବି ବହୁତ ବଢ଼ିଆ କି ସୁନ୍ଦର ବାଲା ପାଲକି ଆଣିଛନ୍ତି। ତ ଗାଇସ୍, ବାଏ ବାଏ।